ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଯିବା ଟିକେ ମାମୁଁ ଘରକୁ। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ବୋଉ ଆଜି ଯିବ ରାକ୍ଷୀ ବାନ୍ଧିବାକୁ। ତ ଆପଣମାନେ ଦେଖିପାରୁଥିବେ, ବୋଉର ମୋର ରେଡ଼ି ହେଇସାରିଛୁ। ବର୍ତ୍ତମାନ ଏଇ ସେ ମାମୁଁ ଘରୁ ବାହାରିବୁ। ତ ଆଜି ଭାଇ ଭଉଣୀଙ୍କ ସମ୍ପର୍କ କେମିତି, ସେଇଟା ଆଜି ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବୋଉ ଆଜି 33 ବର୍ଷ ପରେ ଯାଉଛି, ମାନେ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ରାକ୍ଷୀ ବାନ୍ଧିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରାକ୍ଷୀ କିଣୁଛୁ। ତ ବହୁତ ଖୁସି ଲାଗୁଛି, କାହିଁକିନା 33 ବର୍ଷ ପରେ ବୋଉ ଆଜି ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା।
ଫାଇନାଲି ମୁଁ ଆସି ପହଞ୍ଚି ସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମଠ ବାରି। ମୋ ମା ସେଠି ପୂଜା କରୁଛି। ତ ଏଇଟା ହେଉଛି ଆମ ମଠ ବାରି। ଆଗକୁ ମୁଁ ଏମିତି ବହୁତ ଭଲ ଜିନିଷ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।
ଦୀପଟା ଆସିବନି, ଏତେ ବାଟ ଲିଭିଯିବ। ଗୋଟେ
ଆମ ପିଇସି ଠିଆ ଫଟୋ ଉଠେଇଲୁ, ଆମ ଭାଉଜ ମଝିରେ ଠିଆ ହଉ।
ଇଲୋ ବୋ, ଅରୁଆ ବୋଉ। ଟିକେ ସଜ ହେଇଥିବ ଯେ ଗୋଟେ ଫଟୋ ଉଠେଇବି ମୁଁ। କୁଆଡ଼େ ଯାଇଛି?
ମୁଁ ବା ଆଇଥିଲି ରାନ୍ଧିବାକୁ ପଡ଼ିବ।
ମନା କରୁଛି, ଦେଖିଲା ବେଳକୁ ଯାଉନାହାନ୍ତି ତାଙ୍କର। ତାଙ୍କ ଗ୍ରୁପ ଭାଇଙ୍କ ଫଟୋ ସବୁ ଆଣି ଜେଜେ ହେରିକାଙ୍କର ସବୁ ଆଉ
ମତେ ଘୋଷାରିକି ଆଣିଲେ।
ଉପରେ।
ଧୂପ।
30 ବର୍ଷ ପରେ ଆଇଛି। କୁଆଡ଼େ ଗଲେ ସବୁ ସାଙ୍ଗ?
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଗପରେ ପୁରା ବହୁତ ମୌଜ ମଜଲିସ୍ କଲେଣି, କାହିଁକିନା 30 ବର୍ଷ ପରେ ଆଜି ରାକ୍ଷୀ ବାନ୍ଧିବାକୁ ଆସିଛି ମୋ ବୋଉ। ତ ଆପଣମାନେ ଦେଖିପାରୁଥିବେ, ତ ଗପରେ ବହୁତ ଭୋଳ। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି କେତେ ସାଇ ସୁଜା ହେଇଗଲାଣି।
ବନ୍ଦନା କିଏ ନେଇକି ଯାଇଛି ତାଙ୍କର?
30 ବର୍ଷ ପରେ ମୁଁ ଆଇଛି। ଆଉ ମୋ ଦୀପ ନାହିଁ, ଏଇ ଧୂପ ଦେଲି। ଆଉ ଟିକେ ଶାନ୍ତିରେ ଭାଇମାନଙ୍କ ଦିନ କଟୁ, ଭଲରେ ରହନ୍ତୁ। ଗୋଟା ମିଠା ଟିକେ ଖୁଆଇଦିଅ ଭାଇଟାକୁ।
ଖୁସି ଆଜି କେମିତି ସେଲିବ୍ରେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର, ଆପଣମାନେ ଦେଖିପାରୁଥିବେ।
କିଏ କହିଲା? କିଏ କହିଲା?
ବୋଉ ମତେ।
କୁଆଡ଼େ ଗଲା?
ବେଶୀ।
ଟୋକା ଗଲା କୁଆଡ଼େ?
ତ ଫ୍ରେଣ୍ଡସ୍, ସିଏ ହେଉଛନ୍ତି ବୋଉଙ୍କର ଦାଦା। ତ ସେପଟେ ଯିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ତାଙ୍କ ଭାଇ ହେବେ। ତ ସିଏ ରାକ୍ଷୀ ବାନ୍ଧିଦେଲେ, ଇଏ ସିନ୍ଦୁର ଲଗେଇଦେଲେ, ମାନେ ବାଣ୍ଟି କୁଣ୍ଟିକି କାମ ଚଳେଇବାକୁ ଆସିଛନ୍ତି ଏମାନେ। ତ ଆପଣମାନେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ଏମାନେ ସବୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ।
ଇଲୋ କୁନି ତ ଭାଇ ଆସିନାହାନ୍ତି, ପୁଣି କେମିତି ରାକ୍ଷୀ ବାନ୍ଧିବ?
ହଁ, ମୁଁ କେମିତି ଜାଣିଲି?
ମମି ଏମିତି ଆସିଲେ।
ଏଇ କହିଲି ତ ଝିଅକୁ ଦେଖେ।
ଏତେ ବର୍ଷ ପରେ ମୁଁ ଆଇଛି ଏ ବର୍ଷ। ମୋ ସାନ
କାନ୍ଦି ପକେଇଲା।
ସେ କାନ୍ଦିଲେ ଆଇଛି ତ, ଆଉ କାନ୍ଦିଲେ। ୟା ହାତରେ କିଏ ରାକ୍ଷୀ ବାନ୍ଧିବ? ମୁଁ ବାନ୍ଧିବି।
ହଁ, ବାନ୍ଧ।
ଏବେ ତା ପୁଅ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଜାଣିଛୁ ନା, ମୋ ପୁଅର ତ ଭଉଣୀ ନାହିଁ, ପୁଅଟା।
ସେଇ ତ ତତେ ଦେଖଉଛି କଣ?
ସେ ଗିଗି କରିକି ତାର କପାଡ଼ିନି ସେ।
ସେ ବା ଏଇଠି ବା ରାକ୍ଷୀ ବନ୍ଧା ହଉଛି, ଯାଇପାରୁନି।
ଗୋବର କୋଳି କୋଉଠି ରଖିକି ଯିବା?
ଗଛ ଉପରେ ଚଢି
କୋଉଠି ଦେଖ ବା। ଶଳାଟାକୁ ଧରିକି ଆଣିଥିଲି ସାହାଯ୍ୟ କରିବ ବୋଲି, ମତେ ଟିକେ ହେଇଗଲା, କିଛି କରୁନି, ଦୌଡ଼ି ଯାଉଛି, ଭାଲୁ ଭଳିଆ କହୁଛି ଖାଲି। କଣ କରିବା ତା?
ଏଇଟା ଗୁଡୁ ବସନି ସେପଟେ, ତାର ସଇଲା ଏବେ। ତାର ସଇଲା, ଏକାଥରକ ଦି ଜଣ ବସି ଦେଇଥାନ୍ତା, ସେ ହେଲେ ହୁଳୁହୁଳି କୁଆଡ଼େ ଗଲା?
ସାନ ଭାଇଟା କାହିଁକି, ବଡ଼ ଭାଇଟା ମନ ଦୁଃଖ।
ମମି, ମମି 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 ମମି।
ଆସେ ଆସେ।
ମିଲନ ଦିଦି କାଟିଦବ, ମିଲନ ଦିଦି କାଟିଦବ, ମିଲନ ଦିଦି କାଟିଦବ।
ଭାତ ଖାଇବ।
ଅନେଇ କାଢିବ, ଅନେଇ କିଏ ବେଶୀ କୁନି ଯା।
ଏଇଠି ଏଇଠି ନଉନ।
ନାନୀ କୁଆଡ଼େ ପଳେଇଲେ? ମମି ମତେ କହୁଛି।
ଭାଇର ସେଇଠି ରଖିଦିଅ ଏଇ କୁଆଡ଼େ।
ଆଜ୍ଞା।
ଭାଇ ହାଇବେ, ଭାଉଜ କରିବୁ ବାନ୍ଧି, ଭାଉଜ ବାନ୍ଧିଦବ।
ଭାଉଜ ବାନ୍ଧିବ।
ଆଉ ଭାଇ କାହିଁ ଏତେବେଳେ ଆସିନାହାନ୍ତି?
ଭାଇ କାହିଁ ଆସିନାହାନ୍ତି ତ? ଆସନ୍ତି କାଲି ବେଳା ଯାଇଥିଲେ।
କାଲି ଆମକୁ ଆଣିକି ଯାଇଥିଲେ, ସେଥିପାଇଁ ବେଳେ ବେଳେ କାଲି ଏଇଠି ରଖିଛି ଚାଉଳ।
କାମ ହଉନି ତାଙ୍କର।
ତୁ କଣ କରିବୁ?
ଇଏ କହିଲା କୁନ୍ଦେଇ ଚାରିବେଳେ ଆସୁ ଦେଖାଯାଉଛି, କୁନ୍ଦେଇବୁନି।
ହଁ, ପୁଅ ଅଛି, ସବୁ ରୋଷେଇ କରି, ବୋଉ ରାତିରୁ ଉଠି ରୋଷେଇ କରି ଘର ସବୁ ଆମର ଗୋପାଳ ଘର ଆଗରେ ପୁଳାଇ ନୁହଁ କି, ତାଙ୍କୁ ସବୁ ଦେଇ ଦାଇ ଦେଇକିନି ସବୁ ବାପା ବୋଉଙ୍କ ପାଇଁ ଦେଖିକି ଘର ତାଲା ପଡୁଛି। ଗାଈ ଗୋରୁ ଆଗରେ ଗଲେ ଗାଈ ପିଆଇବି, ଜୋଇଁ ନଥିବେ ବିଲରୁ ଆସିଲା ବେଳକୁ ରୋଇବାକୁ ଆମେ ଯାଇ କଣ ସବୁ ମା ପୁଅ ଘର ତାଲା ପକେଇକିନି।
ହୁଳୁହୁଳି ପକଉନୁ। ତା ଝିଅ କି ନନି, ତା ଝିଅ କି ନନି।
ବାପା ମୁହଁ ନା।
କଣ ହଉଛି?
ଗୋଟେ ବଡ
ଚନ୍ଦନ ଟିକେ। ଦେ, ହେଇଛି ତ? ନେ ଟିକେ ବହୁତ ନିଏ। ନେ, ବୁଢ଼ା ଆଙ୍ଗୁଠିରେ ଏ ମୁଣ୍ଡରୁ ସେ ମୁଣ୍ଡ ଏମିତି ନଗା। ଏ ନଗେଇଛି ଠିକ ଆଉ। ନେ, ଆଉ ଟିକେ ଲଗେଇଦେ ଉପରକୁ ଏମିତି ଟିକେ ଟାଣିଦେ। ହଁ, ଆଉ ଥାଉ।
ବଙ୍କା ବସିଛନ୍ତି ଆଉ ଏପଟେ ବସିଥିଲେ ହେଇଥାନ୍ତା। ଲଗେଇ ଦେ ସେମିତି ହବ ବା, ସେଇଆକୁ ଟାଣିଦେବୁ ଟିକେ, ସେଇପଟେ ଟାଣିଦେଉନୁ ହୁକଟା। ବାବୁକୁ ସେ ଟାଣିଦେବ, ସେଇଠି ହୁକ ଗୁଡ଼ା ଅଛି, ଟାଣିଦେଲେ ସେ ପୁରେଇ ଦେଲେ ହେଇଯିବ। ହଁ, ସେମିତି ଲଗେଇ ଦେ, ମିଠା ଖାଇଦେଲେ।
ହୁକଟା ଖୋଲିନୁ, ହୁକଟା ଖୋଲ। ସେଟା ଫୁଲ, ପୁରା ଫୁଲ।
ଫୁଲ୍, ହଁ, ପୁରେଇ ଦେଇକି ତାପରେ ଏମିତି ଚାପି ଦେଇକି ଏମିତି ହେଇଯିବ। ଜୋର ଚାପି ଦେ, ଜୋର ଚାପି ହେଇଥାଉ କି ନା, ସେ ଟକିନି ଶୁଖିବ।
ହେଇଛି।
ହେଇଛି। କାଁ ଗଲା ଏ ମିଠା ଖୁଆଇଲା ବେଳେ କାହାକୁ
କାଇଁ ବା ମାନନା।
ଆଉ ଗୋଟେ କହିଦେ, ଆଉ ଗୋଟେ କହିଦେ।
ହେଇଛି ତ।
ଫାଇନାଲି ଏବେ ରାକ୍ଷୀ ବନ୍ଧାବନ୍ଧି ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ବି ମାମୁଁ ଝିଅ ରାକ୍ଷୀ ବାନ୍ଧିଦେଇଛି। ତ ସେଇଠି ଦେଖୁଥିବେ ସିଦ୍ଧ ମହାପୁରୁଷ ବସିଛନ୍ତି। ଏଇଟା ହେଉଛି ଆମର ମଠବାରି, ମୁଁ ଯେଉଁଟା କହୁଥିଲି ସବୁଠାରୁ ବଡ଼ ମଠବାରି ମାମୁଁ ଘର। ତ ଦେଖିପାରୁଥିବେ ମୋ ପଛରେ କେତେ ବଡ଼ ଏରିଆ, ସାରା ପରିବା ପତ୍ର ସବୁ ଲାଗିଛି। ମଠବାରି, ନଡ଼ିଆ ଗଛ, ପଣସ ଗଛ, ସପୁରୀ ଗଛ ସବୁ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି ବସିଛନ୍ତି ସିଦ୍ଧ ମହାପୁରୁଷ। ଏଠି ଚଉରା କାମ ଚାଲିଛି, ଅଷ୍ଟପ୍ରହରୀ ପାଇଁ ଚଉରା କାମ ଚାଲିଛି। କାମ ହବ ସବୁ, ନୂଆ କାମ, ଛାତ ପଡ଼ିବ।